ଜଗନ୍ନାଥ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ମହୋତ୍ସବ 2023ର ଶୁଭ ଉଦ୍ଘାଟନ। ଜଗତସିଂହପୁର ଖୋର୍ଦ୍ଧାସ୍ଥିତ ପତିତପାବନ ପାଠାଗାର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ମହୋତ୍ସବ 2023ର ଉଦ୍ଘାଟନୀ ସନ୍ଧ୍ୟା ଏକ ସୁସଜ୍ଜିତ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଜଗନ୍ନାଥ ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଶ୍ରୀକାନ୍ତ ପରିଜା, ଡିଆରଡିଏ କଟକ, ସେହିପରି ସମ୍ମାନିତ ଅତିଥି ଭାବେ ଡକ୍ଟର ଅଭୟ ନାୟକ, କୁଳସଚିବ ନାଇଜର ଭୁବନେଶ୍ୱର, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ ଜେନା, ନ୍ୟୁଜ୍ ୱାନ୍ ଓଡ଼ିଆର ମୁଖ୍ୟ ସମ୍ପାଦକ ନାରାୟଣ ନନ୍ଦ, ଜଗନ୍ନାଥ ମହୋତ୍ସବ କମିଟିର ସମ୍ପାଦକ ନରେଶ ଦାସ ପାରମ୍ପରିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ସେହିପରି ବିଶିଷ୍ଟ ସାହିତ୍ୟିକ ତଥା ଜବାହର ନବୋଦୟ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ସଭାକୁ ପରିଚାଳନା କରିଥିଲେ। ପବିତ୍ର ଶ୍ରୀଗୁଣ୍ଡିଚାଠାରୁ ଆରମ୍ଭ ହୋଇ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବା ସହ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ରହିଅଛି। ସେହିପରି ଶିଶିର କୁମାର ତ୍ରିପାଠୀ, ଚନ୍ଦନଲାଲ ପରିଜା, ବ୍ରଜେନ୍ଦ୍ର ଭଟ୍ଟ ଓ ସମସ୍ତ ଅଞ୍ଚଳବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଉକ୍ତ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଏହା ସମଗ୍ର ଜିଲ୍ଲାର ଏକ ଅନନ୍ୟ ଉତ୍ସବ ହୋଇଥିବା ବେଳେ ଉକ୍ତ ଉତ୍ସବରେ ଜଗତସିଂହପୁର ବରିଷ୍ଠ ସାମ୍ବାଦିକ ଶୁଭଙ୍କର ଜେନା, ଦୁର୍ଯ୍ୟୋଧନ ମହାରଣା, ସୁମନ୍ତ ଦାସ, ରଶ୍ମିରଞ୍ଜନ ମହାପାତ୍ର ଓ ଅନ୍ୟ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ଜଗନ୍ନାଥ ସଂସ୍କୃତି ଓ ଆଧ୍ୟାତ୍ମିକ ଚେତନା ଉପରେ ଆଧାରିତ ପୁସ୍ତକ ନବକାକଳି ଓ ଦିଗ୍ଦର୍ଶନର ଲୋକାର୍ପଣ ମଧ୍ୟ କରାଯାଇଥିଲା। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
ସବୁ କିଛି କହିଲେ ଅଶୋକ ସାର୍ ଏବଂ ତାଙ୍କ ସହିତ ରହିଥିବା ସମସ୍ତ ସହକର୍ମୀ, ଯିଏ ଆଜି ଅନୁଷ୍ଠାନକୁ ଏକ ପୁରପଲ୍ଲୀରେ ମଧ୍ୟ ଜଗନ୍ନାଥ ମହୋତ୍ସବକୁ ପାଳନ କରିପାରିଛନ୍ତି।
ଟ୍ରଷ୍ଟ ଆନୁକୂଲ୍ୟରେ
ଏ ଅନୁଷ୍ଠାନ ଆଜି ସମସ୍ତଙ୍କ ପାଇଁ କି ଆମ ପାଇଁ ଗର୍ବିତ ଆମ ଜିଲ୍ଲାର ଏ ଅନୁଷ୍ଠାନ। ଏ ଅନୁଷ୍ଠାନରେ ତେଣୁ ମୁଁ ଆଉ ବିଶେଷ କିଛି ସମୟ ନେବିନି। ମୁଁ ଖାଲି ଏତିକି କହିବି ଯେ ଦୁନିଆରେ ଜନବଳ, ଧନବଳ ଆଉ ଧର୍ମବଳ ତିନିଟା ବଳ ଥାଏ। ସେ ତିନିଟି ବଳ ମଧ୍ୟରେ ଆପଣଙ୍କର ଯେତେ ଜନବଳ ଥାଉ, ଯେତେ ଧନବଳ ଥାଉ, ଆପଣ ଯେତେ ଧନୀ ହେଇଥାନ୍ତୁ, ଆପଣଙ୍କ ପଶ୍ଚାତ ପଟରେ ଯେତେ ଆପଣଙ୍କର ଜନସମର୍ଥନ ରହିଥାଉ, ଆପଣ ଏକାକୀ ରାସ୍ତାରେ ବା କୌଣସି ସମୟରେ ଏ ଜନବଳ ଧନବଳ ଆପଣଙ୍କୁ ସହାୟକ ହେବନି। ଯଦି ଆପଣଙ୍କର କିଛି ଧର୍ମବଳ ଥାଏ, ଆପଣଙ୍କ ଅଦୃଶ୍ୟରେ ଆପଣଙ୍କ ଚାରିପଟରେ ଏକ ବୁଲେଟ ପ୍ରୁଫ ସୃଷ୍ଟି କରିଥିବ, ଯାହାକି ସବୁ ସମୟରେ ସବୁ କ୍ଷେତ୍ରରେ ଆପଣଙ୍କୁ କାମରେ ଆସିବ ଆଉ ଆପଣଙ୍କୁ ନିଶ୍ଚିନ୍ତ ବିପଦ ମୁଖରୁ ରକ୍ଷା କରିବ, ଯଦି ଆପଣଙ୍କର ସେ ଧର୍ମ।